ସବୁଙ୍କ ପାଇଁ ଅଛି, ଆମେ ସବୁ କରିବୁ। ଆଣ୍ଡ ମୁଁ ପବ୍ଲିକକୁ ସବୁଙ୍କୁ ଯେମିତି ଆପଣମାନଙ୍କ ମାଧ୍ୟମରେ କାଲି ବି ରିକ୍ୱେଷ୍ଟ କରିଥିଲି, ଏଇଟା ଆଜି ଆମର ଭୁବନେଶ୍ୱର ପାଇଁ ଏଇଟା ଏସେନ୍ସିଆଲ ଅଛି। ସାଇକ୍ଲିଂ କିମ୍ବା ୱାକିଂ is essential. ଯଦି ଆମେ ଆକୁ ଏବେ ଆଡପ୍ଟ କରିବୁ ନାହିଁ, ଆମେ ଦେଖିବୁ ଏୟାର କ୍ୱାଲିଟିଟା ଯେମିତି ମୁଁ କହୁଥିଲି କି ପାଖାପାଖି 110 ପାଖାପାଖି ହେଇଯାଇଛି। ସୋ ଏବେ ରେଡ୍ ଜୋନ୍ରେ ନାହିଁ, ତାହେଲେ ବି ଆଲାର୍ମିଂ ହେଇଯାଇଛି। So we should do something. We are planning to do many activities ଯେଉଁଟା ସାଇକ୍ଲିଂକୁ ପ୍ରମୋଟ୍ କରିବ।
ସାର୍, ନେଦରଲ୍ୟାଣ୍ଡସର ପ୍ରାଇମ୍ ମିନିଷ୍ଟର ଆମେ 2 ବର୍ଷ ତଳେ ଦେଇଥିଲେ, ଆମ ପ୍ରାଇମ୍ ମିନିଷ୍ଟର ମୋଦିଙ୍କୁ ସାଇକେଲ ଗିଫ୍ଟ ଦେଇଥିଲେ। ସେ କଣ୍ଟ୍ରି ଏତେ ଆଡଭାନ୍ସ ଥିଲେ ବି 36% ଲୋକ ସାଇକେଲ ଚଢୁଛନ୍ତି। ସାଇକେଲ କ'ଣ ରିକ୍ୱାୟାର୍ଡ?
ନାଇଁ, ମୁଁ ଇଏ ଜାଣିନି କ'ଣ ହେଇଥିଲା, ବଟ୍ ସାଇକ୍ଲିଂ ୟୁରୋପିଆନ୍ କଣ୍ଟ୍ରିଜ୍ରେ ଆପଣମାନେ ଦେଖିବେ ଆଉ ବହୁତ ଡେଭଲପ୍ କଣ୍ଟ୍ରି, ଯେଉଁ ଜାଗାରେ ପଲ୍ୟୁସନ୍ ରିଲେଟେଡ୍ ଇସ୍ୟୁଜ୍ ହେଉଛି, ସେମାନେ ନନ୍ ମୋଟରାଇଜ୍ ଟ୍ରାନ୍ସପୋର୍ଟ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ୱାକିଂକୁ, ସାଇକ୍ଲିଂକୁ କିମ୍ବା ପବ୍ଲିକ୍ ଟ୍ରାନ୍ସପୋର୍ଟକୁ। ସୋ ଆମର ପାଇଁ ବି ବଢ଼ିଆ କାମ ପଦକ୍ଷେପ କରିବା ଦରକାର ଅଛି, ଲୋକଙ୍କୁ ସହଯୋଗ ରହିବା ଦରକାର।
ସାର୍, ଆଉ ଗୋଟେ କଥା, ଆମେ ଦେଖୁଥିଲୁ ବିଏମସି ତରଫରୁ ଆଗରୁ ସାଇକ୍ଲିଂ ଟ୍ରାକ୍ କରାଯାଇଛି, ବିଭିନ୍ନ ସବଷ୍ଟେସନରେ ସାଇକ୍ଲିଂ ରଖାଯାଉଛି, କିନ୍ତୁ ମୋଷ୍ଟ ଅଫ୍ the time ଆମେ ଦେଖୁଛୁ ସେଗୁଡ଼ାକ ବିଭିନ୍ନ ନାଳରେ ପଡ଼ିଥାଉଛି, ଲୋକ ମିସୟୁଜ୍ କରୁଛନ୍ତି। ଆଣ୍ଡ ବହୁତ ସାରା ସାଇକେଲ ରାହଗୀର ଟାଇମ୍ରେ ବି ବହୁତ ସାରା ସାଇକେଲ ବର୍ତ୍ତମାନ କଥା ହେଉଛି।
ନାଇଁ, ଆମର ପାଖାପାଖି 200 ରାହଗିରି ପାଇଁ ସାଇକେଲ ଆସିଥିଲା, ଆମେ ରଖିଛୁ ଆଣ୍ଡ ତାକୁ ମଝିରେ ମଝିରେ ଆମେ ବ୍ୟବହାର ବି କରୁଛୁ। ଆଣ୍ଡ ତାହାକୁ ବି ଆମେ ଗୋଟେ ଚିନ୍ତା କରିଛୁ କି ପିଲାମାନଙ୍କର କ୍ଲବ୍ କରି କରି ତାଙ୍କୁ ଡୋନେଟ୍ କରିବା ପାଇଁ, ସୋ that ପିଲାମାନେ ତାକୁ ରେଗୁଲାରଲି ବ୍ୟବହାର କରି କରି ଶିଖିବେ। ଆଣ୍ଡ ସେକେଣ୍ଡଲି ଇସ୍ୟୁ ଅଛି ଯେଉଁ ଆପଣ କହୁଛନ୍ତି ଆମର ମୋ ସାଇକେଲ ବିଷୟରେ, ତ କ୍ରୁଟ୍ ତାଙ୍କୁ ସୁପରଭାଇଜ୍ କରୁଛନ୍ତି। There are some issues related uses and ତାକୁ ବି ଆମେ ଓଭରକମ୍ କରିବୁ, ଆମେ ଚିନ୍ତା କରିବୁ। ଆଣ୍ଡ ବେସିକଲି ଆମେ ଆଉ ଗୋଟେ ଚେଞ୍ଜ ଚାହୁଁଛୁ କି ଆମର ପବ୍ଲିକ୍ ବାଇସାଇକେଲ ସେୟାରିଂ ଯେଉଁ ସିଷ୍ଟମ୍ ଅଛି, ମୋ ସାଇକେଲ ଅଛି, ତାଠୁ ଆଗେ ଆମକୁ ଯିବାର ଅଛି। ଆଗେ ଯିବାର ଅଛି ମତଲବ ଆମେ ନିଜେ ନିଜେ ସାଇକେଲ ରଖିକରି ଯଦି ବ୍ୟବହାର କରିବା, ତାଠୁ ବେଟର୍ ହେବ।